ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଏଗେନ୍ ନୂଆ ଗୋଟେ ବ୍ଲଗ୍କୁ ସ୍ୱାଗତ। ସୋ ଏବେ ଜଷ୍ଟ ଟାଇମ୍ ହେଇଛି, ଦେଖିବେ ଟାଇମ୍ 6:30। ତ ଏବେ ବର୍ଷା ଶୋଇଛି, ତାର ଏଡ଼ିଟିଂ କରିକି କାଲି ଆଜି ନୂଆ ବ୍ଲଗ୍ ଆଣିବା ପାଇଁ କାଲିର ସବୁ ଏଡ଼ିଟିଂ କରିକି ଶୋଇଛି। ତ ମୁଁ ସବୁଦିନ ସକାଳୁ ଜଲ୍ଦି ଉଠିଯାଏ ମର୍ଣ୍ଣିଂ ୱାକ୍ ପାଇଁ। ତ ଦେଖାଉଛି ସକାଳୁ ବାଙ୍ଗାଲୋରର ମର୍ଣ୍ଣିଂ କେମିତି ଥାଏ। ଏ ଟାଇପ୍ର ଜଷ୍ଟ ଯେଉଁମାନେ ବାଙ୍ଗାଲୋର ରହୁଥିବେ କି କେବେ ରହିଥିବେ ଜାଣିଥିବେ, ବାଙ୍ଗାଲୋରରେ ଟିକେ ଲେଟ୍ରେ ସନରାଇଜ୍ ହୁଏ। ଓଡ଼ିଶାରେ ଯେତେବେଳେ ସନରାଇଜ୍ ହୁଏ ତାର ଅଧଘଣ୍ଟା ପରେ ପାଖାପାଖି ଏଠି ସନରାଇଜ୍ ହୁଏ। ଏବେ ବି ଏଠି ଜଷ୍ଟ ସୂର୍ଯ୍ୟ ଉଦୟ ଉଦୟ ହବା ହେଉଛି, ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହେଇନି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଯିବି ମର୍ଣ୍ଣିଂ ୱାକ୍ ପାଇଁ, ମର୍ଣ୍ଣିଂ ୱାକ୍ କରିବି ପ୍ଲସ୍ ଜଗିଂ କରିବି। ଆସିଲା ପରେ ଆଜିର ଡେଲିର କ'ଣ ରୁଟିନ୍ ରହୁଛି ଦେଖିବା, ବର୍ଷା କ'ଣ କରୁଛି କ'ଣ ନାହିଁ। ହୋପଫୁଲି ଆଜି ଭାବିଛୁ ଆମେ ଦୁଇ ଜଣ ବାହାରେ ଟିକେ ଯିବୁ, ବାହାରେ କେଉଁଠି ଗୋଟେ ଲଞ୍ଚ କରିବୁ, କାହିଁକିନା କାଲି ସଟରଡେ ଥିଲା, ସଟରଡେରେ ବର୍ଷା ନନଭେଜ୍ ଖାଉନଥିଲା ଆଉ ନ୍ୟୁ ଇୟର୍ଟାରେ ଭେଜ୍ ବନେଇକି ଖାଇ ଦେଇଥିଲୁ ଘରେ। ତ ଆଜି ଇଚ୍ଛା ଅଛି ବହୁତ ଭଲସେ ନନଭେଜ୍ ଭିଡ଼ିବା ପାଇଁ, ତ ନନଭେଜ୍ ଖିଆ ହେବ ଆଜି, ଭଲସେ ଭିଡ଼ା ହେବ। ଦେଖିବା, ରେଷ୍ଟୁରାଣ୍ଟ ତ ବୁକ୍ କରିଦେଇଛି, ଦେଖିବା ଯିବା, ଆମେ ଖାଇବା କ'ଣ କରିବା, ଫୁଲ୍ ଡେରେ କ'ଣ କରୁଛେ କ'ଣ ନାହିଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖେଇଦେବି। ସୂର୍ଯ୍ୟ ଜଷ୍ଟ ଉଦୟ ହବା ହବା ହେଉଛି, ଆକାଶଟା ଆପଣ ଜଣା ପଡ଼ୁନି ଫ୍ରଣ୍ଟ କ୍ୟାମେରାରେ। ତ ମୁଁ ଦେଖାଉଛି ଆପଣଙ୍କୁ କ'ଣ ହେଉଛି କ'ଣ ନାହିଁ ଡେଲି, ଆଜି ଦିନ ସାରା କ'ଣ ହେବ ତ ଦେଖିବା। ଚାଲନ୍ତୁ, ମୁଁ ବାହାରିଲି ମର୍ଣ୍ଣିଂ ୱାକ୍ ପାଇଁ। ବର୍ଷା ଉଠିଲେ ତାର ବ୍ଲଗ୍ କଣ୍ଟିନ୍ୟୁ କରିବ। ମୁଁ ଆଜି ଷ୍ଟାର୍ଟ କରିଦେଲି, ଦେଖିବା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ଉଠିକି ମୁଁ ଘର କାମ କଲି, ଘର କାମ ସାରୁ ସାରୁ ଟିକେ ଡେରି ହେଇଗଲା। ତ ଏବେ ମୁଁ ଖାଉଛି ଛତୁଆ, ଦେଖନ୍ତୁ ଛତୁଆ ଖାଉଛି। ତ ଛତୁଆ ଖାଇସାରିଲା ପରେ ଆମର ଅଛି ଏଇନେ HL market ଯିବୁ ପନିପରିବା ଆଣିବା ପାଇଁକି। ତ ମୁଁ ଖାଇସାରେ, ଖାଇକି ବାହାରିବା। ତ ମୁଁ ସେଠି ଯାଇ ଦେଖାଉଛି ଏଠି HL ମାର୍କେଟରେ କେମିତି କ'ଣ ପନିପରିବା ମିଳେ, ମାଛ ମିଳେ, ମୁଁ ଦେଖାଉଛି ଆପଣଙ୍କୁ। ତ ମୁଁ ରେଡ଼ି ହେଇଯାଇଛି ମାର୍କେଟ ଯିବା ପାଇଁକି। ଆମର ଆକ୍ଚୁଆଲି ବାଇ 2 ୱିକ୍ସ ପାଇଁକି ପନିପରିବା ଆସିଯାଏ। ତ ଡେଲି ଡେଲି କିଏ ଯାଇକି ଆଣିବ, କାରଣ ସୋମବାରରୁ ଶୁକ୍ରବାର ଅଫିସ୍ କାମ, ତ ଟାଇମ୍ ହେଉନି ଯିବା ପାଇଁକି। ତ ସେଇଥିପାଇଁ ଆମେ ୱିକେଣ୍ଡରେ ଯାଉ ମାର୍କେଟ। ତ ଏକା ସାଙ୍ଗରେ ପରିବା ନେଇ ଆସିଲେ 2 ସପ୍ତାହ ଆମର ଚାଲିଯାଏ। ତ ପ୍ରଶାନ୍ତ ଗାଡ଼ି କାଢ଼ିବାକୁ ଯାଇଛନ୍ତି, ଗାଡ଼ି କାଢ଼ି ସାରିଲେଣି। ତ ଚାଲନ୍ତୁ, ମୁଁ ଯାଇକି ଆପଣଙ୍କ ସହିତ ମାର୍କେଟରେ ଦେଖାଉଛି, ଦେଖାହେଉଛି, ଚାଲନ୍ତୁ। ଆସିକି ମାର୍କେଟରେ ପହଞ୍ଚିଗଲୁ, ହୋଟେଲ ମାର୍କେଟ ଦେଖାଉଛି। ଏଠି ଫ୍ରୁଟ୍ସ ହରିକା ମିଳେ।
ଖାଇବ
ଛତୁ ନେବା? ତିନିଟା ମସରୁମକୁ 100 ଟଙ୍କା। ଦେଖନ୍ତୁ, ଆମେ ସବୁ ପନିପରିବା ନେଇକି ଆସିଗଲୁ। ତ ମୁଁ ଏବେ ଅନପ୍ୟାକ୍ କରୁନି ପନିପରିବାକୁ, କାରଣ ଡେରି ହେଲାଣି, ଆମକୁ ଯିବାର ଅଛି।
ତ ଏବେ ବାହାରିଲୁ ଆମେ ବ୍ଲାକ୍ ପର୍ଲ ଯିବୁ, ଖାଇ ପିଇକି ଆସିବୁ ଲଞ୍ଚ ପାଇଁ। ମୁଁ କହୁଥିଲି ସକାଳେ, ତ ସକାଳେ ବର୍ଷା ତ ଦେଖେଇଥିବ, ମର୍ଣ୍ଣିଂରେ ଆମେ ହାଟ କରିବାକୁ ଯାଇଥିଲୁ। ବାଇ ୱିକଲି ୱାନ୍ସ ହାଟ କରିଦେଉ, ଆଉ ଯାହା ବି ଦରକାର ଛୋଟ ମୋଟ ତଳୁ ଦୋକାନରୁ ନେଇ ଆସୁ, ନହେଲେ ବାଇ ୱିକଲି ୱାନ୍ସ ଆମେ ହାଟ କରୁ। ପନିପରିବା ନେଇ ଆସିଲୁ। ତ ଆଜି ଏବେ ଯିବୁ ବାହାରେ ଖାଇବୁ।
ଆଜିର ପ୍ଲାନ୍ ଥିଲା, କାହିଁକିନା ନ୍ୟୁ ଇୟର୍ରେ ଆମେ ବାହାରେ କି new year zero night celebration କୁଆଡ଼େ ଯାଇନୁ, ତ ଆଜି ଯିବୁ, ଖାଇବୁ। ଆଉ ସେଇଠି ପାଖରେ ଫୋରମ୍ ମଲ୍ ଅଛି, ତ ଫୋରମ୍ ବି ଯିବୁ ଯଦି ହେବ। ଦେଖାଯାଉ କ'ଣ କ'ଣ ହେଉଛି, ଆପଣଙ୍କୁ ଦେଖାଉଛୁ, ଚାଲନ୍ତୁ।
ତ ଆମେ ଆସିକି ଏବେ ପହଞ୍ଚିଗଲୁ ବ୍ଲାକ୍ ପର୍ଲରେ।
ବାଇକ୍
ତ ଏଠି ଆମର ଏପର୍ଯ୍ୟନ୍ତ କିଛି ଆସିନି ଖାଇବା। ଖାଇବା ଆସୁ, କ'ଣ କ'ଣ ସବୁ ଖାଇବାକୁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଆମର ଏଇନେ ଖାଇବା ଆସିଗଲା। ଏଇଟା ହେଉଛି କାଜୁନ ପଟାଟୋ ଆଉ ଚିକେନ୍ ୱିଙ୍ଗସ୍। ଦେଖନ୍ତୁ ପ୍ରଶାନ୍ତ କେମିତି ଖାଇବା ଆସୁ ଆସୁ ପୁରା ଖାଇ ଚାଲିଛନ୍ତି, ଏତେ ଭୋକ ପିଲାଙ୍କୁ।
Pineapple, mushroom, chicken, prawn, watermelon, barbecue ଆସିଯାଇଛି। ଏବେ ଖାଇବା।
ଖାଇବ ଦେଖ। ଏଇଠି କଣ ଖାଇବ? ଟାଟା, କଣ ଖାଇବ? ଜଲେବି।
ଏଇଟା ହେଲା ପାମ୍ପଡ଼ି ଚାଟ୍। ଏଥିରେ ଅଛି ଅକ୍ଟୋପସ୍, ରାବିଟ୍, ସ୍କୁଇଡ୍। ପ୍ରଶାନ୍ତ ଖାଇବେ।
ଭାତ, ଅଳ୍ପ ଆଳୁ, ରବର ଆଳୁ, ଛୋଲେ ମସଲା। ଛୋଲେ ଖାଇବ? ଛୋଲେ, ସାଲାଡ଼, ପନିର ଟିକ୍କା ମସଲା, salad section. Mutton biryani,
chicken.
Chicken soup, chicken soup.
ଏବେ ଲଞ୍ଚ ସରିଲାଣି। ଲଞ୍ଚ ସାରିକି ଆସିଛୁ ଫୋରମ୍ ମଲ୍। ଫୋରମ୍ ମୁଁ ପାଖାପାଖି 6-7 ବର୍ଷ ପରେ ଆସୁଛି କୋରମଙ୍ଗଲା ଫୋରମ୍। ବ୍ଲାକ୍ ପଲ୍ଟା କୋରମଙ୍ଗଲା ଫୋରମ୍ର 500 ମିଟର ଭିତରେ ହେବ ଆରାଉଣ୍ଡ। ତ ଫୋରମ୍ ବୁଲିକି ଆସିବା ଫୋରମ୍। ତାପରେ ଏଠି ଗୋଟେ ଓଆସିସ୍ ମଲ୍ ଅଛି କୋରମଙ୍ଗଲା ସୋନି ୱାର୍ଲଡ ସିଗ୍ନାଲରେ। ଯେଉଁମାନେ ରହୁଥିବେ କୋରମଙ୍ଗଲା ଜାଣିଥିବେ ସୋନି ୱାର୍ଲଡ ସିଗ୍ନାଲ। ତ ସେଠି ଆସିଛୁ। ଏଠି ବାହାରେ ଟିକେ ବସିକି ପବନ ହାୱା ଖାଉଛୁ। ଟିକେ ଟିକେ ଭଲ ଲାଗିଲେ ଫୋରମ୍ ମଲ୍ ଭିତରକୁ ଯିବୁ, ତାପରେ ବୁଲିକି ବାହାରି ଯିବୁ ଘରକୁ।